ମୁଁ ଶ୍ରୀମତୀ ବାସନ୍ତୀ ପଣ୍ଡା, ଗୁଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ।
ମ୍ୟାଡ଼ାମ, ପରିଚୟ। ଏ 3 ଦିନ ଧରି ଯୋଉ ଆୟୋଜନ ହେଲା,
ଗୁଡ଼ ଗ୍ରାମ ପଞ୍ଚାୟତର ଆମର ଶତବାର୍ଷିକ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଗଲା। ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ମଧ୍ୟ ବହୁତ ଆଡ଼ମ୍ବରରେ ଆଜି ପାଳନ କରାଯାଇଛି। ଆମର ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କର ବହୁତ ଉତ୍ସାହ ଥିଲା। ପିଲାମାନଙ୍କର ବହୁତ ମାନେ କାର୍ଯ୍ୟକ୍ରମ, କଲଚର କାର୍ଯ୍ୟକ୍ରମ ବହୁତ ଉତ୍ସାହରେ କରିଥିଲେ। ଆମ ଗ୍ରାମବାସୀମାନେ ବହୁତ ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଦେଉଛି।
ମହାନ୍ତି, ସମ୍ପାଦକ, ଆଲୁମିନି କମିଟି, ଗୁଡ ବଳଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମର ବିଗତ 27, 28, 29 ଡିସେମ୍ବର 3 ଦିନ ଧରି ବିଦ୍ୟାଳୟ ଶତବାର୍ଷିକ ଉତ୍ସବ ପାଳନ କରାଯାଉଥିଲା। ଆଜି ତାର ଅନ୍ତିମ ଦିବସ। ଯାହା ହଉ, ସମସ୍ତଙ୍କର ସହଯୋଗରେ ଏ ଉତ୍ସବଟି ସାଫଲ୍ୟମଣ୍ଡିତ ହୋଇଛି। ନିଶ୍ଚିତ ଭାବରେ ଆମେ ପୁଣି ଚେଷ୍ଟା କରିବୁ କେମିତି ଏହାର 125 ବର୍ଷ ପୂର୍ତ୍ତି ହେବ, ସେ ବାବଦରେ ମଧ୍ୟ ଆମେ ଚେଷ୍ଟା କରିବୁ।
3 ଦିନ ଯୋଉ କାର୍ଯ୍ୟକ୍ରମ ହେଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହେଇଥିଲା?
ଏ 3 ଦିନ ଭିତରେ ଆମର ଯେଉଁ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା ଏବଂ ଏଇ ଆନ୍ତଃବିଦ୍ୟାଳୟ ସ୍ତରରେ ଅନ୍ୟ ବିଦ୍ୟାଳୟମାନଙ୍କୁ ନେଇକି ମଧ୍ୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା ଏବଂ ପ୍ରଥମ ଦିନ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏବଂ ଏହି ବିଦ୍ୟାଳୟ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ କ୍ରୀଡ଼ା ପ୍ରତିଯୋଗିତା ଏବଂ ଇନଡୋର୍ ଗେମ୍ ମଧ୍ୟ ପ୍ରତିଯୋଗିତା ହେଇଥିଲା। ସେଥିମଧ୍ୟରୁ 151 ଜଣ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରାଯାଇଛି। ଏବଂ ବିଗତ 100 ବର୍ଷ ମଧ୍ୟରେ ଯେତେକ ଆମର ଥିଲେ ରିଟାୟାର୍ଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନଙ୍କୁ ମଧ୍ୟ ଏ ମଞ୍ଚରେ ପୁରସ୍କାର କରାଯାଇଛି। ଏବଂ ଆଜିର ଦିବସରେ ଏ ବିଦ୍ୟାଳୟ ଯେଉଁ କାର୍ଯ୍ୟରତ ଅଛନ୍ତି 10 ଜଣ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି ବା ସମ୍ବର୍ଦ୍ଧନା କରାଯାଇଛି।
ଶତବାର୍ଷିକ ଉତ୍ସବର ଉଦଯାପନୀ ଉତ୍ସବ, କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଯେ ପ୍ରଥମ କଥା ହେଲା, ମୁଁ ପ୍ରଶାନ୍ତ କୁମାର ମହନ୍ତ, ବାଣିଜ୍ୟ ଅଧ୍ୟାପକ, ଉପେନ୍ଦ୍ରନାଥ ମହାବିଦ୍ୟାଳୟ ସୋର। କଥା ହେଲା, ଇଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, ସେ ମୋତେ ମୁଖ୍ୟ ବକ୍ତା ହିସାବରେ ଏ ଶତବାର୍ଷିକ ଉତ୍ସବକୁ ନିମନ୍ତ୍ରଣ ଏବଂ ଏଇ ଯେଉଁ ଆମର ଗ୍ରାମାଞ୍ଚଳରେ ଏଭଳି ଏକ ଶତବାର୍ଷିକ ଉତ୍ସବ ପାଳନ କରିବା ବହୁତ କ୍ୱଚିତ ଦେଖାଯାଏ। ଏହା ଏକ ଉଦାହରଣ ସୃଷ୍ଟି କରୁଛି, କେବଳ ଏ ଅଞ୍ଚଳକୁ ନୁହେଁ, ସାରା ଓଡ଼ିଶାକୁ ମଧ୍ୟ ଏହା ଏକ ଉଦାହରଣ ସୃଷ୍ଟି କରିବ ଏବଂ ଏହି ଉଦାହରଣ ଉଦ୍ଭାବନ ହୋଇ ଅନ୍ୟମାନେ ମଧ୍ୟ ଏଇଭଳି ପ୍ରକାର କାର୍ଯ୍ୟରେ ନିଶ୍ଚିତ ଭାବରେ କରିବେ, ନିଜ ନିଜ ସ୍କୁଲର ଶତବାର୍ଷିକ କରିବେ। ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏଇ ଯେଉଁ ପୁରାତନ ଛାତ୍ର ସଂସଦ, ଗ୍ରାମବାସୀ, ଏଠିକାର ଯେଉଁ ସରପଞ୍ଚ, ସମିତି ସଭ୍ୟ, ବିଶେଷ କରି ସମସ୍ତ ଲୋକମାନେ, ଏ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ, ଆପଣମାନଙ୍କର ଯେଉଁ ଅକୁଣ୍ଠ ଚିତ୍ତରେ ଯେଉଁ ସହଯୋଗ, ଏ ସହଯୋଗ ମୋତେ ନିଶ୍ଚିତ ଭାବରେ ସ୍ତମ୍ଭୀଭୂତ କରିଛି, ମୋତେ ମଧ୍ୟ ବହୁତ ଖୁସି ଦେଇଛି। ଏବଂ ମୁଁ ବାର୍ତ୍ତା ଏହା ହିଁ ଦେବାକୁ ଚାହେଁ, ଏ ସ୍କୁଲ ଆହୁରି ଉତ୍ତରୋତ୍ତର ଉନ୍ନତି କରୁ ଏବଂ ଏ ଅଞ୍ଚଳରେ ଅଧିକରୁ ଅଧିକ ମେଧାବୀ ଛାତ୍ରଛାତ୍ରୀମାନେ ଆଜି ନାମ କରନ୍ତୁ।
ସାର୍, ଆପଣ ପରିଚୟ?
ମୁଁ ରାଜକିଶୋର ନାୟକ, ଏଇ ବଳଭଦ୍ର ଉପ୍ରା ସ୍କୁଲରେ ମୁଁ ଛାତ୍ର 1978-79 ମସିହାରେ।
ସାର୍, 3 ଦିନର ଯେଉଁ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ, ବହୁତ ସୁନ୍ଦର ଆୟୋଜନ, ବହୁତ ସୁନ୍ଦର ବ୍ୟବସ୍ଥା, ବହୁତ
ଆଜ୍ଞା, ଏଇ ସୁନ୍ଦର ଆୟୋଜନ ଭିତରେ ଆମର ଅନୁଷ୍ଠାନର କର୍ମକର୍ତ୍ତା, ଗ୍ରାମବାସୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କ ସହଯୋଗ ଥିଲା। ପୁରୁଣା ଛାତ୍ରଛାତ୍ରୀମାନଙ୍କର ଆକୁଣ୍ଠ ଭଲ ପାଇବା ଏ ସ୍କୁଲ ପ୍ରତି ଥିଲା। ଏହି ସ୍କୁଲରୁ ସେମାନେ ବିଭିନ୍ନ ଜାଗାରେ ଅବସ୍ଥାପିତ ହୋଇଛନ୍ତି। ସ୍କୁଲ ଶିକ୍ଷା, ଶିକ୍ଷକ ଆଉ ଶିକ୍ଷା ଆୟତନକୁ ସେମାନେ ବୁଝିଛନ୍ତି। ସେଇଥିପାଇଁ ଶିକ୍ଷକର ମୂଲ୍ୟବାନ କ'ଣ, ଶିକ୍ଷକ ଭଗବାନ ସଦୃଶ, ଏହା ସେମାନେ ଅନୁଭବ କରୁଥିଲେ, ଯାହାର ରୂପରେଖ ଆଜିର ଫଙ୍କସନର ପ୍ରତିଫଳନ। ଏହି ପ୍ରତିଫଳନ ଆମ ଏ ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ, ପୁରୁଣା ଛାତ୍ର ଭିତରେ ବର୍ଷ ତମାମ ଚାଲୁ ରହିଥିଲା, ଯାହାଦ୍ୱାରା କି ଆଜିର ସମାଗମ ପ୍ରତ୍ୟେକ ଦିନ 2000 3000 ହେଉଥିଲା। ଆମ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସୁବକ୍ତବ୍ୟ ଆମ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ, ଗ୍ରାମବାସୀ ସମସ୍ତେ ଅନୁପ୍ରାଣିତ ହୋଇଛନ୍ତି। ଆମେ ଆଶା କରୁଛୁ ଆପଣମାନଙ୍କ ଥ୍ରୋରେ ଏଇ ସ୍କୁଲର ବାର୍ତ୍ତା ବିଭିନ୍ନ କୋଣରେ ଯାଇ ପହଞ୍ଚିବ, ଯାହାକି ଆମ ସ୍କୁଲରେ ପଢ଼ିଥିବା ଛାତ୍ରଛାତ୍ରୀଙ୍କ କାନରେ ପଡ଼ି ସେମାନେ ଅନୁପ୍ରାଣିତ ହେବେ। ଆମ ସ୍କୁଲ ଆଜି ବି ସେଇଦିନର ସ୍କୁଲ, ଯେଉଁଦିନ ଆମର ପାଠମା ଶିକ୍ଷକ ଶିକ୍ଷୟିତ୍ରୀ ମାନେ କାନ ଧରି, ବେତମାଡ଼ ଧରି ଆମକୁ ପାଠ ପଢ଼ି ମଣିଷ କରିଥିଲେ। ମୁଁ ଏଇ ସ୍କୁଲରୁ ପାଠ ପଢ଼ି ପଦାର୍ଥ ବିଜ୍ଞାନର ଅଧ୍ୟାପକ ହୋଇଛି। ଏହା ହେଉଛି ଆମର ଶତବାର୍ଷିକର ରୂପାୟନ।
ପରିଚୟ ଟିକେ।
ଯେ ମୋ ନାଁ ସୁଧାକର ଆରୁଖ। ମୁଁ ଏ ସ୍କୁଲରେ 1955 ପାଖରୁ।
ସାର୍, ଆପଣ ବି ଛାତ୍ର ଥିଲେ ଏଠି ସ୍କୁଲରେ?
ମୋ ମା ଥିଲା ପରା।
ଆପଣଙ୍କ ମା ବି ଛାତ୍ର ଥିଲେ?
ମୋ ମା ଥିଲେ ଛାତ୍ର, ଏଠି ମିଷ୍ଟ୍ରେସ୍ ଥିଲେ ଏବଂ ସେ ହେଉଛନ୍ତି ଫାଷ୍ଟ ବ୍ୟାଚ୍ର ପ୍ରଥମ ଷ୍ଟୁଡେଣ୍ଟ।
ସାର୍, ଆଜି ଶତବାର୍ଷିକୀ ପାଳନ ହେଉଛି, ତ ଆପଣ କେତେ ଖୁସି ଅଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି ଅଛି, କାରଣ ମୋ ମା ଯେତେବେଳେ ପ୍ରଥମ ଛାତ୍ର, ତା ନାଁ ଲେଖା ହେଲା ଝିଅ ଛୁଆ ବୋଲି, ଝିଅ ଛୁଆ ପାଠ ପଢ଼ୁଥିଲେନି ଗୋଡ଼ର, ଝିଅ ଛୁଆ ବୋଲି ନାଁ ଲେଖା ହେଇଛି, ତାହେଲେ ମୁଁ ଭାରି ଖୁସି। ଦ୍ୱିତୀୟ କଥା ହେଉଛି, ମୋ ମା ସେତେବେଳେ ପାଠ ପଢ଼ିକି କଟକରେ ଟ୍ରେନିଂ କରୁଥିଲେ।
ସେ ହିନ୍ଦୁ ମହିଳା ଟ୍ରେନିଂ କଲେ ସ୍କୁଲରୁ ପାସ୍ କଲେ।
ସାର୍, ଆପଣଙ୍କ ଖୁସିର ମାନେ ଆଖିର ମାନେ ଲୁହ ପଳେଇ ଯାଉଛି, କ'ଣ କହିବେ ସେ ବିଷୟରେ?
ହଁ ପରା, ମୁଁ
ବର୍ତ୍ତମାନ ସାର୍, କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ହେଉଛି 100 ବର୍ଷ ତ ଚାଲିଯାଇଛି, କିନ୍ତୁ ମୋ ମା ଯେତେବେଳେ ପ୍ରଥମେ ଛାତ୍ର ଥିଲେ, ଏ ଛାତ୍ରୀ ଥିଲେ, ଏକମାତ୍ର ସେ ଗାର୍ଲସ ଷ୍ଟୁଡେଣ୍ଟ ଥିଲା ଏବଂ ସେ ମୃତ ସେ 84 ବର୍ଷରେ ଯେ 2000 ମସିହାରେ ମଲେ, ଆଜିକି 25 ବର୍ଷ ତଳେ। ତେଣୁ ତାଙ୍କ କଥା ମନେ ପଡ଼ୁଛି, ମୁଁ କିଛି କହିପାରୁନି।
ବର୍ତ୍ତମାନ ଯେଉଁ ଛାତ୍ର ସମାଜ ପାଇଁ ଯେଉଁ ଗୁରୁ ଶିଷ୍ୟର ସମ୍ପର୍କ ନେଇ କ'ଣ ବାର୍ତ୍ତା ରହିବ?
ଗୁରୁ ଶିଷ୍ୟ ମୁଁ ତ ପଢ଼େଇଛି 37 ବର୍ଷ, ଏ ସ୍କୁଲ ନା ଲେବୁଲ୍ ଆଉ ME school level, high school level ମୁଁ ପରେ ପରେ ପଢ଼େଇଛି। ଏବଂ ଯେ ଅନେକ ଯେ ଧରନ୍ତୁ ସେମିନାର ଆମର ହୁଏ, ସେଠି ବି ଯୋଗ ଦେଇଛି। ମୁଁ ଅନେକ ସ୍କୁଲ ପଢ଼େଇଛି। ଆଉ କିନ୍ତୁ ଯେ ଆମର ଏଇଠି ଆମେ ନିଜେ ଟଙ୍କା ଦେଇକି ଆମେ ଏତେ ଇଏ କରୁଛୁ ଯେ ଆମେ ମୁଁ କହିବା କଥା ନୁହେଁ, ମୋତେ କାନ୍ଦ ମାଡ଼ୁଛି ଆକ୍ଚୁଆଲି, ଆଉ କହିପାରିବିନି।
କମିଟିର ଗୁଡ ବଳଭଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶତବାର୍ଷିକୀର ସମ୍ପାଦକ। ଆମର ବିଗତ 3 ଦିନ ଧରି ଏ କାର୍ଯ୍ୟକ୍ରମ ପାଳିତ ହୋଇ ଆସୁଛି। ଅନେକ ଝଡ଼ଝଞ୍ଜା, ବର୍ଷା ଏବଂ ଏହା ଭିତରେ ଅନେକ ଶୋକ ପ୍ରସ୍ତାବ, ତା ଭିତରେ ଆମେ ବିନା ସମସ୍ତ ସରକାରୀ ନିୟମ ମାନି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆଗେଇ ନେଉଛୁ, କେବଳ ଭଜନ ଏବଂ ଜଣାଣ ମାଧ୍ୟମରେ। ଏବଂ 3 ଦିନ ଧରି ଚାଲିଛି ଏବଂ ରାତି ବେଳକୁ ଆମର ସମ୍ପୂର୍ଣ୍ଣ ଧରାଯାଉ 10,000 ପ୍ରାୟ ଲୋକ ରୁଣ୍ଡ ହୋଇଯାଉଛନ୍ତି ଏ କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ। ଦିନରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଚାଲିଛି, ଯେତେ ରକ୍ତଦାନ ଶିବିର ଚାଲିଥିଲା, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଆମର ଚାଲିଥିଲା। ସେ କାର୍ଯ୍ୟକ୍ରମ ପ୍ରଥମରୁ 3 ଦିନ ଧରି ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମ 100 ବର୍ଷ ପୁରୁଛି, ଓଡ଼ିଶାର କୌଣସି ପ୍ରାଥମିକ ବିଦ୍ୟାଳୟ 100 ବର୍ଷ ପାଳନ କରିନାହିଁ ଏପର୍ଯ୍ୟନ୍ତ। 100 ବର୍ଷ ପୁରିଛି, କିଏ ହାଇସ୍କୁଲରେ ମିଶିଯାଇଛି, ଆଉ କେଉଁଠି ମିଶିଯାଇଛି, କିନ୍ତୁ କେହି ଏପର୍ଯ୍ୟନ୍ତ ପାଳନ କରିନଥିଲେ। ଆମେ ପ୍ରଥମେ ଏଠି ପାଳନ କଲୁ। ଏଥିରେ ଅନେକ କଟକଣା, ରାଷ୍ଟ୍ରପତି କହିଲେ ତ ପ୍ରଥମେ ଆସିବେ ନାହିଁ, କାହିଁକିନା ତାଙ୍କର ପ୍ରୋଟୋକଲ୍ ନାହିଁ। ପୁଣି ବାର୍ତ୍ତାଟିଏ ମଧ୍ୟ ଦେଲେ ନାହିଁ, ସେ ପ୍ରୋଟୋକଲ୍ ମଧ୍ୟ ନାହିଁ। ସେ ହାଇସ୍କୁଲ ପାଖରୁ ଦେବେ, କିନ୍ତୁ ୟୁପି ସ୍କୁଲ ପାଖରୁ ଦେବେ ନାହିଁ। ତେଣୁ ୟୁପି ସ୍କୁଲ ପ୍ରତି ମାନେ ଯେଉଁ ନିୟମ ରହିଛି, ସେ କଟକଣାକୁ ଆମେ ଭେଦ କରି ଆମେ ଆଗେଇ ଚାଲିଛୁ। 3 ଦିନ ଧରି ଆମର ସବୁ ଯେଉଁ ବନ୍ଧୁମାନେ ଅଛନ୍ତି, ଯୁବକ ଅଛନ୍ତି, ସମସ୍ତେ ଏକ ମନ ଏକ ପ୍ରାଣ ହେଇ କାମକୁ ଆଗେଇ ନେଇ ଚାଲିଛନ୍ତି। ବର୍ତ୍ତମାନ ଏଇ ଶତବାର୍ଷିକୀ 100 ବର୍ଷ ଆମର ପୁରିଲା ଆଜି, ଆଉ ଶତବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ଷ ରହିଲା ଟ୍ରାନଜିଟ୍। ସେ ଏକ ବର୍ଷ ପରେ ଆମେ ଏହାର ସମାପ୍ତିକା ଟାଣିବୁ। ସେଥର ସେ ଦିନିକିଆ ଫଙ୍କସନ୍ ମଧ୍ୟ ଆମର ହେବ। ସମସ୍ତଙ୍କୁ ଓଡ଼ିଶାର ମାନ୍ୟଗଣ୍ୟ ଲୋକଙ୍କୁ ଡାକିବୁ, ଆପଣମାନଙ୍କୁ ମଧ୍ୟ ଡାକିବୁ। ଆପଣମାନେ ଆସି ଆମର ଏଇ କାର୍ଯ୍ୟକ୍ରମରେ ଭାଗ ନେବେ, ଆମକୁ ଉତ୍ସାହିତ କରିବେ। ତେଣୁ ଏତିକି କହିକିରି ମୋର କଥାଟା ମୁଁ ଶେଷ କରୁଛି।
ରଖିବେ ନୃତ୍ୟ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ।
ଶତବାର୍ଷିକ ଯେଉଁ ଉତ୍ସବ ପାଳନ ହେଉଥିଲା, ଆଜି ତାର ଉଦଯାପନୀ ଉତ୍ସବ, ତ ଆପଣ ଆଜି ମୁଖ୍ୟ ଅତିଥି ଥିଲେ, କ'ଣ କହିବେ, ବାର୍ତ୍ତା କ'ଣ ରହିବ?
ଯେହେତୁ ଆଜି ଉଦଯାପନୀ ଦିବସ, ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରିବି ସମସ୍ତେ ଏଇ ଥଣ୍ଡା ରାତିରେ ସମସ୍ତେ ସହଯୋଗ କରିଥିବାରୁ ଏବଂ ଆଜି ଶେଷ ପର୍ଯ୍ୟନ୍ତ ଏହାକୁ ଉପଭୋଗ କରି ଆମକୁ ସହଯୋଗ କରିବେ ବୋଲି ଆଶା ରଖୁଛି।
ଏ ଯେଉଁ ଶତବାର୍ଷିକୀ ଉତ୍ସବ ପାଳନ କରାଯାଇଥିଲା ଗୁଡ ସରକାରୀ ପ୍ରାଥମିକ ସ୍କୁଲର, ଏ ଶତବାର୍ଷିକ ଆଜି ତା'ର ଉଦଯାପନ ଦିବସ ଏବଂ ଏ ଉଦଯାପନ ଦିବସରେ ମୁଁ ମୁଖ୍ୟ ଅତିଥି ଭାବରେ ଏଠି ଯୋଗ ଦେଇଥିଲି।
ଧନ୍ୟବାଦ।
ମୁଁ ଜଣେ ହେଉଛି ଅବସରପ୍ରାପ୍ତ ଅଧ୍ୟକ୍ଷ। ଏ ଯେଉଁ ସଭା କାର୍ଯ୍ୟ କଲେ ବା ଯେଉଁ ପ୍ରକାର ଏମାନଙ୍କର ଉତ୍ସାହ ଉଦ୍ଦୀପନା ମୁଁ ଦେଖିଲି, ଏ ଖୁବ୍ କମ୍ ଜାଗାରେ ଦେଖିବାକୁ ମିଳେ। ଗ୍ରାମବାସୀମାନଙ୍କର, ଶିକ୍ଷକମାନଙ୍କର, ପୁରାତନ ଛାତ୍ରମାନଙ୍କର ସହଯୋଗ ଏ କାର୍ଯ୍ୟକ୍ରମକୁ ଛାତ୍ର ତାଙ୍କର ଯେଉଁ ପରିବେଷଣ କଲେ।
ଗୋଟେ କଥା।